ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଅଛି ପାରାଦୀପର ଫିସିଂ ହାର୍ବର, ପାରାଦୀପର ମାଛଧରା ବନ୍ଦରଠାରେ। ଇଏ ପୁରା ଓଡ଼ିଶା କଥା କୁହନ୍ତୁ ବା ଭାରତବର୍ଷରେ ଆପଣ ଦେଖିବେ, ପାରାଦୀପର ମାଛଧରା ବନ୍ଦର ବହୁତ ବଡ଼ ଭୂମିକା ଅଛି। ଏଇଠୁ ବହୁତ କ୍ୱାଣ୍ଟିଟିର ଟନ୍ ଟନ୍ ମାଛ ଓଡ଼ିଶା ସମେତ ଓଡ଼ିଶା ବାହାରକୁ ମଧ୍ୟ ଏଇଠୁ ସେଲ୍ କରାଯାଏ, ଏଇଠୁ ଦିଆଯାଏ। ସୋ ଏଇଠି ମୋ ପଛରେ ଆପଣ ଦେଖିପାରୁଥିବେ ଟ୍ରଲର ସବୁ ଲାଗିଛି। ଟ୍ରଲରରେ ଯେଉଁ ମାଛ ସବୁ ଧରା ହେଇକି ଆସେ, ସେମାନେ ଆସିକି ଯେଉଁଠି ମାଛ ଅନଲୋଡ଼ କରନ୍ତି, ମାଛ ଷ୍ଟକ୍ ଆପଣ ଦେଖିଥିବେ, ମାଛ ଗଦିରେ ମାଛ ଦେଖିଥିବେ ଆପଣ, ମାଛ କିଣିଲା ବେଳେ ହାଟରେ ଆପଣ ମାଛ ଦେଖିଥିବେ, କିନ୍ତୁ ଏତେ କ୍ୱାଣ୍ଟିଟିର ମାଛ ମେ ବି ଆପଣ କେବେ ଦେଖିନଥିବେ। ଏଇଠି ଆପଣ ଦେଖିବେ ବେଲଚାରେ ମାଛ କଢ଼ା ହେଉଛି। ବେଲଚାରେ ଯେମିତି ବାଲି କଢ଼ା ହୁଏ, ଗୋଡ଼ି କଢ଼ା ହୁଏ, ସେଇଭଳିଆ ଦେଖିବେ ବେଲଚାରେ ମାଛ ଏତେ କ୍ୱାଣ୍ଟିଟିର ଏଇଠି ଷ୍ଟକ୍ ଏଇଠି ଆସି ପହଞ୍ଚେ। ସୋ ବିଭିନ୍ନ ଭେରାଇଟିର ମାଛ ମଧ୍ୟ ଆପଣ ଦେଖିବେ, ଯେଉଁ ମାଛ ଆପଣ କେବେ ଲାଇଫ୍ରେ ଦେଖିନଥିବେ। ମୁଁ ତ କେବେ ଦେଖିନଥିଲି, ଆଜି ଦେଖିଲି। ସୋ ଆସନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ସୋ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନା କ'ଣ?
ଏଇଟା ମିଞ୍ଜିରାମ।
ଆଜ୍ଞା?
ମିଞ୍ଜିରାମ କଣି, କଣି।
କଣି।
ହଁ, ରେଟ୍ ଅଧିକା।
ଏମିତି ଜରି ସିଲ୍ ହେଲା ଭଳିଆ ଦେଖାଯାଉଛି। ଇଏ କେତେ ଲେଖା କେଜି ଯାଏ?
ଏଇଟା ବେଶୀ ଅଧିକା ରେଟ୍।
ତଥାପି 1000 ଖଣ୍ଡେ?
ନାଇଁ, 500-700।
500-700।
ସେଇଗୁଡ଼ା 400 500।
କଣ୍ଟା କମ୍ ବୋଧେ?
କଣ୍ଟା ମଝି ଗୋଟେ କଣ୍ଟା, ଆଉ ନାହିଁ।
ଓହୋ, କଣି।
ହଁ, ସଜ ମାଛ ଆଉ।
ଆଜ୍ଞା?
ସଜ ମାଛ।
ଏବେ କଢ଼ା ହେଉଛି ନାଇଁ କି? ସେଗୁଡ଼ା ସେଇଟା କ'ଣ ଏଇ ଯୋଉ ଇଏ କି? ନାଇଁ ବା, ସେଇଟା ଯୋଉ ଓହୋ, ଏ ଅକ୍ଟୋପସ୍ ଟାଇପ୍ ଦେଖାଯାଉଛି ନାଇଁ?
ନଳି ବା। ତା ଭିତରେ ଗୋଟେ ଗୋଟେ ବହୁତ ଭଲ।
ସିଏ କ'ଣ ମାନେ ଆମ ଏଇ ଲୋକାଲ ମାର୍କେଟରେ କ'ଣ ମାଛ ବିକ୍ରି ହୁଏ?
ବାହାର କଣ୍ଟ୍ରି।
ହଁ।
ସେଗୁଡ଼ା ରେଟ୍ 100 150 ଏମିତି ଆଉ।
ପୁରା ଚାଇନାରେ ଯେମିତି ଖାଆନ୍ତି ସେମିତିଆ ଦେଖାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ପାରାଦୀପ ଫିସିଂ ହାର୍ବରରୁ। ଟ୍ରଲର ସବୁ କେମିତି ଲାଗିଛି ଦେଖନ୍ତୁ। ଟ୍ରଲରରୁ ସବୁ ମାଛ ଅନଲୋଡ଼ କରାଇ, ଯେମିତି ଆପଣଙ୍କୁ ମୁଁ ଟିକେ ସମୟ ପୂର୍ବରୁ ଦେଖାଉଥିଲି ଗୋଟିଏ ମାଛ ଭେରାଇଟି, ଏସବୁ ଲାଗିଛି କେମିତି ଦେଖନ୍ତୁ। ଶହ ଶହ ହଜାର ହଜାର ସଂଖ୍ୟାର ଟ୍ରେ ସବୁ ଏଠି ଲାଗିଛି, ମାଛ ସବୁ କଢ଼ା ହେଇକି। ବିଭିନ୍ନ ଭେରାଇଟିର ମାଛ, ଛୋଟ ମାଛ, ବଡ଼ ମାଛ, ବିଭିନ୍ନ କ୍ୱାଲିଟିର ମାଛ। ଟ୍ରଲରରୁ ମାଛ କାଢ଼ିଲା ପରେ କେମିତି ସବୁ ଡ୍ରେନେଜ୍ କରାହେଉଛି ଦେଖନ୍ତୁ, ସଫାସଫି କରାହେଉଛି, ପାଣି ଚାଲିଛି ଏପଟେ, ପାଣି ଡ୍ରେନ୍ ବି ହେଉଛି। ଦେଖନ୍ତୁ କେତେ ଜୋରେ ପାଣି ପଡ଼ୁଛି ଏପଟରେ। ମୁଁ ଏବେ ଅଛି ଓଡ଼ିଶାର ଅନ୍ୟତମ ବଡ଼ ମାଛ ମାର୍କେଟ, ପାରାଦୀପର ବଡ଼ ମାର୍କେଟ। ଦେଖିପାରୁଥିବେ କେତେ ଗହଳି ଚହଳି ଲାଗିଛି। ବିଭିନ୍ନ ପ୍ରକାର ମାଛ ଦେଖନ୍ତୁ। ଇଏ ଗୋଟେ ଟାଇପ୍ର ମାଛ, ସାପ ଭଳିଆ ଦେଖାଯାଉଛି ଯେମିତି। ଇଏ କ'ଣ ଭାଇ, ଆମର ଓଡ଼ିଶାରେ ଲୋକ ଏ ଓଡ଼ିଶାରେ ସେଲ୍ ହେଉଛି ନା ବାହାରକୁ ଯାଉଛି ଏ ମାଛ ଗୁଡ଼ା?
ଓଡ଼ିଶାରେ ଖାଉଛନ୍ତି ଛୋଟ, ଏ ଯୋଉ ବଡ଼ ଗୁଡ଼ାକ ଅଛି ମହାରାଷ୍ଟ୍ର, ପୁନେ, ବମ୍ବେ।
ଆର ରେଟ୍ କ'ଣ ଅଧିକା ରୁହେ ରେଟ୍ ବୋଧେ?
ରେଟ୍ ଅଛି 350, 400 ଅଛି। ଛୋଟ ଗୁଡ଼ାକ 50-60 ଟଙ୍କା।
କଙ୍କଡ଼ା ମାଛ ଦେଖିଲେ ଭାଇ ପାଗଳ ହେଇଯିବ। ଏଠୁ ବିଭିନ୍ନ ପ୍ରକାରର ମାଛ। ଇଏ ଗୋଟେ ଟାଇପ୍ର ମାଛ ଦେଖନ୍ତୁ। ଇରେ ଭାଇ, ଇଏ କ'ଣ ଭାଇ?
ଇଏ ଶାଙ୍କୁଚ, ଶାଙ୍କୁଚ।
ଇଏ କ'ଣ ସେଲ୍ ହବ?
ସେଲ୍ ହେଲା ଲାଗୁଛି ତ ନା।
ଶାଙ୍କୁଚ ନାଙ୍ଗୁରରେ କ'ଣଟା ଚାବୁକ ଫାବୁକ ହୁଏ ନା କ'ଣ ବା?
ହଁ।
ଇରେ ଭାଇ, ଶାଙ୍କୁଚ, ଏ ଭାଇ। ମୁଣ୍ଡ ଖରାପ ମାଛ ସବୁ ଭାଇ, ଶାଙ୍କୁଚ। ମୁଁ ତ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଶାଙ୍କୁଚ। ଭାଇ, ଅଦ୍ଭୁତ। କି ଗହଳି ଚହଳି, କି ଲୋକ, କେତେ ଭେରାଇଟିର ମାଛ। କ'ଣ ଭାଇ ଦେଖିବ ଏଠି, କ'ଣ ନାହିଁ? ଚିଙ୍ଗୁଡ଼ି, ବଡ଼ ମାଛ, ଛୋଟ ମାଛ, ଅକ୍ଟୋପସ୍, ଶାଙ୍କୁଚ।
ଭାଇ, କ'ଣ କ'ଣ ଦେଖିବ ଏଠି? ଇଏ ବି ସବୁ ଶାଙ୍କୁଚ। ଏ ଭାଇ, ଶାଙ୍କୁଚ ବି ଭାଇ ବିକ୍ରି ହେଇଯାଉଛି। କ'ଣ ଦେଖିବ ଭାଇ ମାଛ ଏଠି? ଇଏ ଗୋଟେ ଟାଇପ୍ର ଦେଖ, ଇଏ ଭାଇ ଖାଲି ମାଂସ, କାତି ଫାତି କଣ୍ଟା ଫଣ୍ଟା କିଛି ନାହିଁ ୟାର। ଆଉ ଗୋଟେ ଦେଖ ଏଠି, ଇଏ ସବୁ ମାଛ ବରଫରେ ରେଡ଼ି କରାହେଉଛି। ଗୋଟେ କେଡ଼େ ବଡ଼ ମାଛ ଏଠି ଦେଖନ୍ତୁ, କେତେ ବଡ଼ ମାଛ ଦେଖୁଛନ୍ତି ତ? ପୁରା ମାର୍କେଟ ପୁରା ବ୍ୟସ୍ତବହୁଳ ଆ ଭିତରେ। ଏଇଠୁ ବେପାରୀମାନେ ମାଛ ଉଠାନ୍ତି। ଏ ଗୋଟେ କଣ୍ଟିଆ ଟାଇପ୍ର କି ମାଛ, କଣ୍ଟିଆ ହେଇଥିବ, ସମୁଦ୍ର କଣ୍ଟିଆ। ଆଗରୁ କେବେ ଆପଣ ଦେଖିନଥିବେ ଏତେ ସଂଖ୍ୟାର ମାଛ। ଆପଣ ହାଟରେ ମାଛ ମାର୍କେଟରେ ଦେଖିଥିବେ। ଦେଖନ୍ତୁ ମାଛ କୋଉ ଭଳିଆ ଗଦା ହେଇଛି ଦେଖନ୍ତୁ, ଦେଖୁଛନ୍ତି ତ? ଏସବୁ ମାଛ, ମାଛ ଗଦା, ମାଛର ପାହାଡ଼ ଏଠି ପୁରା। ଚାରିଆଡ଼େ ଖାଲି ହୋ ହାଲା, ଲୋକ, ବେପାରୀ। ବାବା, ଏଠି ଇଏ ଗୋଟେ ଟାଇପ୍ର ଚୁନା ମାଛ ଦେଖନ୍ତୁ। ଏ ଦେଖୁଛନ୍ତି ମାଛ ବେଲଚାରେ କେମିତି ଗଢ଼ା ହେଉଛି। ବେଲଚାରେ ମାଛ ଲୋଡ ହଉଛି। ଏଠି ଗୋଟେ କେଡ଼େ ବଡ଼ ମାଛ ଦେଖନ୍ତୁ, ବାଇଆ ହେଇଯିବ ଭାଇ ଆ ଭିତରେ ମାଛ। ଗୋଟେ ଟାଇପ୍ର ମାଛ ଦେଖନ୍ତୁ। ଇଏ ଗୋଟେ ଟାଇପ୍ର ପତଳା ପତଳା ମାଛ। ଭାଇ, ମାଛ ବେଲଚାରେ ମରା ହଉଛି ଭାଇ। ଏଠି ଦେଖିବେ ମାଛ, ବିରାଟ କାୟ ମାଛ, ବିରାଟ ବିରାଟ ମାଛ। ଦେଖୁଛନ୍ତି ତ ମାଛ? ଓଡ଼ିଶାର ବଡ଼ ମାଛ ମାର୍କେଟ ପାରାଦୀପ, ସାମୁଦ୍ରିକ ମାଛର ଭଣ୍ଡାର। ଏଠି ଚିଙ୍ଗୁଡ଼ି ଦେଖନ୍ତୁ, ଇଏ ଗୋଟେ ପ୍ରକାର ଚିଙ୍ଗୁଡ଼ି। ଏଠି କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଚିଙ୍ଗୁଡ଼ିର ସାଇଜ୍ ଦେଖୁଛନ୍ତି ତ? ତା ଭିତରେ ମାଛ ସବୁ ଷ୍ଟୋର କରାହବ ଆଇସ୍ ଦିଆ ହେଇକି। ଇଏ ଗୋଟେ ଟାଇପ୍ର ମାଛ ଦେଖନ୍ତୁ। ମାନେ ଏତେ ଟାଇପ୍ର ମାଛ ବି ଆମେ ଖାଇନଥିବା କେବେ, ଯେତିକି ଟାଇପ୍ର ମାଛ ଏଠି ମୁଁ ଆପଣଙ୍କୁ ଦେଖେଇଲିଣି। ଆହୁରି ମାନେ ବିଭିନ୍ନ ଟାଇପ୍ର ମାଛ। ଇଏ ଗୋଟେ ଟାଇପ୍ର ମାଛ ଦେଖନ୍ତୁ। ଏ ମାଛ ଗୁଡ଼ା ଶୁଖୁଆ ହେବାରୁ ମୁଁ ଦେଖିଛି। ଭାଇ, ଚାରିଆଡ଼େ ଲୋକ। ଇଏ ମାତ୍ର 2-4 ଘଣ୍ଟାର ମାର୍କେଟ। ସକାଳ 5ଟାରୁ ଷ୍ଟାର୍ଟ ହୁଏ, 8ଟା 9ଟା 10ଟା ଭିତରେ ମାର୍କେଟ ସରିଯାଏ, କାରଣ ଏଠୁ ବେପାରୀମାନେ କେବଳ ନିଅନ୍ତି। ଏଠି ଆହୁରି ଚୁନା ମାଛ। ଏ ଭାଇ, ଏ ମାଛ ନାଁ କ'ଣ? କ'ଣ? କୈବଲ୍ୟ। ବିରାଟ କାୟ ମାଛ ଭାଇ। ଆଉ ଗୋଟେ ବଡ଼ ମାଛ ଦେଖାଉଛି ଆପଣଙ୍କୁ। ଓଇ, ସେଇଠି ପଡ଼ିଛି, ଦେଖାଉଛି ଦେଖାଉଛି। ଆଉ ଗୋଟେ ବଡ଼ ମାଛ ଦେଖନ୍ତୁ, ଆ ନା କହୁଛନ୍ତି ଘୁଙ୍ଗୁର। କେତେ ଟାଇପ୍ର ମାଛ ଆପଣ ଦେଖିବେ ଏଇଠି। ଦେଖନ୍ତୁ, କଙ୍କଡ଼ା ସବୁ ଗଦା ହେଇଛି। କଙ୍କଡ଼ା ସବୁ ରବର ମରା ହେଇକି ଏଇଭଳିଆ ରେଡ଼ି କରାହେଉଛି। ଆଉ କିଛି ସମୟ ପରେ ଏସବୁ ମାର୍କେଟରେ ଯାଇ ପହଞ୍ଚିଯିବ। ଏଗୁଡ଼ା ସବୁ କଙ୍କଡ଼ା।
ସେ ଗୋଟେ ଟାଇପ୍ର କଙ୍କଡ଼ା, ଏଠି ଆଉ ଗୋଟେ ଟାଇପ୍ର କଙ୍କଡ଼ା। ମେନ୍ ବଡ଼ ବଡ଼ ମାଛ ସବୁ ଏଇଠି ଅଛି। ଇଏ ଗୋଟେ ଟାଇପ୍ର ମାଛ ଦେଖନ୍ତୁ। ଏସବୁ ବିଭିନ୍ନ ପ୍ରକାର ମାଛ ଏଇଠି ଗୋଟେ ଜାଗାରେ ଅଛି। ସବୁ ସାଇଜ୍ କରାହେଉଛି, ସେପାରେଟ୍ କରାହେଉଛି। ସେପଟେ ଯେଉଁ ଦେଖୁଥିଲେ ସବୁ ମିକ୍ସ ଉପରେ ଥିଲା, ଏଠି ସବୁ ସେପାରେଟ୍ କରି ସଜାଇ ରଖାହେଇଯାଇଛି। ଇଏ ଗୋଟେ ଟାଇପ୍ର, ଅଲଗା ଟାଇପ୍ର, ଏଇଟା ଆମେ ପୂର୍ବରୁ ଦେଖୁଥିଲେ। ଇଏ ଗୋଟେ ଟାଇପ୍ର ମାଛ। ସବୁ ବିଭିନ୍ନ ଟାଇପ୍ର ମାଛ ଏଇଠି ଅଛି। ଏସବୁ ବଛା ବଛି ରେଡ଼ି ହେଇଯାଇଛି। ଏସବୁ ଛୋଟ ଭେରାଇଟିର କଙ୍କଡ଼ା। ସେଠି ବଡ଼ ବଡ଼ କଙ୍କଡ଼ା ଦେଖୁଥିଲେ, ଏସବୁ ଛୋଟ କଙ୍କଡ଼ା। ରେଟ୍ ବି ସେଇ ହିସାବରେ କମ୍ ବେଶୀ। ସେ ବଡ଼ କଙ୍କଡ଼ା ରେଟ୍ ଅଧିକା, ଏ ଛୋଟ କଙ୍କଡ଼ା ରେଟ୍ କମ୍। ସେପଟ ସାଇଡ଼୍ରେ ଆମେ ଯେଉଁ ଥିଲେ, ସେ ଆରପଟ ସାଇଡ଼୍ରେ, ସେପଟେ ପୁରା ଗଦାଟା ପୁରା, ମାନେ ସବୁ ଯାକ ମାଛ ଟ୍ରଲରୁ ଆସି ସେଇପଟେ ଗଦା ହେଉଛି। ଏପଟେ ଯେଉଁଗୁଡ଼ା ସବୁ, ଏସବୁ ବଛା ବଛି ହେଇକି ସବୁ ରଖାହେଇଛି। ଏଇଠୁ ସବୁ ବେପାରୀମାନେ ନେଉଛନ୍ତି ବିଭିନ୍ନ ଟାଇପ୍ର ମାଛ। ଆଉ ଏ ମାଛଙ୍କର ଲାଳରେ ପାଣିରେ ଏ ଫ୍ଲୋର୍ ପୁରା ଏମିତି ହେଇଛି, ଯଦି ହୁସିଆରି ନ କଲେ ଆପଣ ଗୋଡ଼ ଖସି ପଡ଼ିବାର ବି ଚାନ୍ସ ଅଛି। ପୁଣି ସାଙ୍କୁଚ ଦେଖନ୍ତୁ, କେତେ ସାଙ୍କୁଚ ଦେଖିବ ରେ ଭାଇ, କେତେ ସାଙ୍କୁଚ। ଏପଟରେ ସାଙ୍କୁଚ, ଏଟା ଭାରି ଡେଞ୍ଜର। ଆଙ୍କ ଲାଞ୍ଜରେ ଭାଇ ପିଟି ଦିଅନ୍ତି। ସେ ଭାଇ ନାଲି ପୋହଳା ଦେଖନ୍ତୁ। ଏସବୁ ଏପଟ ଏରିଆରେ, ଏପଟ ଲାଇନରେ ମାଛ ସବୁ ସେପାରେଟ୍ ହେଇଯାଇଛି। ଏଠି ସବୁ ବେପାରୀ ସବୁ କିଣୁଛନ୍ତି। ସେପଟେ ପୁରା ଗଦାଦାରିଆ ରହୁଛି, ଏଇଠି ପୁରା ବଛା ବଛି ସାଇଡ଼୍ ହେଇଯାଉଛି। ଏଠି ଗୋଟେ ଟାଇପ୍ର ଦେଖନ୍ତୁ, ଖାଲି ଲମ୍ବା ଲମ୍ବା ମାଛ। ଚୁନା ମାଛର ଭେରାଇଟି ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଚୁନା ମାଛ। ଅବଶ୍ୟ ଇଏ ମିଠା ପାଣି ମାଛ ନୁହଁ, ଲୁଣି ପାଣି ଚୁନା ମାଛ। ଏଠି କଙ୍କଡ଼ା ସବୁ ଏଠି ରେଡ଼ି କରାହେଉଛି। ଏଇଟା ବଡ଼ ସାଇଜ୍ କଙ୍କଡ଼ା ଅଛି। ଏଠି ମଧ୍ୟ କଙ୍କଡ଼ା। ଏ ବାପରେ! ମାଛର ଭାଇ ପାହାଡ଼ ଏଠି, ପୁରା ମାଛ ଗଦା। ଏଠି ମାଛ ଦେଖନ୍ତୁ ଭାଇ, ଗଦା ପାଖଉଛି ମାଛ ଗଦା ଖାଲି।